ଅନୁଗୁଳ ସହରର ହେମସୁରପଡ଼ା ଶିବା ପଡ଼ିଆଠାରେ ଆସନ୍ତା ଡିସେମ୍ବର 4 ତାରିଖରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଆଜି ଦିନ 11 ଘଟିକା ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ ପକ୍ଷରୁ 11ତମ ହେମସୁରପଡ଼ା ଫୁଟବଲ କପ୍ 2022 ଅନୁଷ୍ଠିତ ହେବାକୁ ଯାଉଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆସନ୍ତା ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଭାଗ ନେବେ। ଏନେଇ ସୂଚନା ଦେଇଛନ୍ତି ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଲା, କ'ଣ ପାଇଁ ହେଲା?
ଆମର ସାମ୍ବାଦିକ ସମ୍ମିଳନୀ, ଆମର ଏଇଟା 10ମତମ ସରିକି 11ତମ ହେମସୁରପଡ଼ା ଫୁଟବଲ କପ୍ ଆଜି ମାନେ 4 ତାରିଖ ଆରମ୍ଭ ହେବାକୁ ଯାଉଛି। ସେଇ ଆମର 4ରୁ ଆରମ୍ଭ ହୋଇ 11ରେ ଶେଷ ହେବ।
କେବେଠାରୁ ଆରମ୍ଭ ହେବ?
4 ତାରିଖ ଓପନିଂ ଏବଂ କ୍ଲୋଜିଂ ହେଉଛି ଆମର 11 ତାରିଖ।
କେଉଁ କେଉଁ ଅଞ୍ଚଳରୁ ଆସିବେ ଖେଳାଳି?
ଆମର ଦେଖନ୍ତୁ, ଆମର ମ୍ୟାଚ୍ଟି ଟୋଟାଲ୍ ଆଠଟି ଟିମ୍ ହେଇଛି। ଆଠଟି ଟିମ୍ ଭିତରୁ ଆମର ଦୁଇ ଭାଗ କରାହେଇଛି। ପ୍ରଥମ ମ୍ୟାଚ୍ରେ ଖେଳିବେ ମା ବୁଢ଼ୀ ଅନୁଗୁଳ, ଢେଙ୍କାନାଳ। ତାପରେ 6 ତାରିଖ ଖେଳିବେ, 5 ତାରିଖ ଖେଳିବେ ଖୋର୍ଦ୍ଧା ଏବଂ କୁଚିଣ୍ଡା। ତାଙ୍କ ଭିତରୁ ଯିଏ ଜିତିବ ସେ 7 ତାରିଖ ଦିନ ସେମିଫାଇନାଲ୍ ଖେଳିବେ ଏବଂ 8 ତାରିଖ ଦିନ ଅଛି ଆମର ସମ୍ବଲପୁର, ବଡ଼ମ୍ବା, କଟକ ଏବଂ ଝାରସୁଗୁଡ଼ା। ତା ପରଦିନ ଅଛି ଝାରସୁଗୁଡ଼ା, ରାଉରକେଲା। ଏଇ ଦୁଇ ଭିତରୁ ଯିଏ ଖେଳିବେ ସେ ପୁଣି 10 ତାରିଖ, 9 ତାରିଖ ଦିନ ସେମିଫାଇନାଲ୍ ଖେଳିବେ। ଆମର 11 ତାରିଖ ଫାଇନାଲ୍ ମ୍ୟାଚ୍ ହେବ।
କ'ଣ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ?
ପ୍ରଶାସନ ବ୍ୟବସ୍ଥା ବହୁତ ସୁନ୍ଦର ବ୍ୟବସ୍ଥା ସେ କରିଛନ୍ତି। ଆମେ ଯାଇକି ତାଙ୍କୁ କହିଥିଲୁ, ଯାହା ବି ପ୍ରଶାସନ କହିଛନ୍ତି, ଯାହା ବି ସୁବିଧା ଦରକାର ଆମେ କହିଲେ ସେ ଆମକୁ ଯୋଗାଇ ଦେବେ ବୋଲି କହିଛନ୍ତି।
କରାଯାଇଛି କ'ଣ ପାଇଁ?
11ତମ ଫୁଟବଲ ହେମସରପଡ଼ା ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଅଛି। ଆସନ୍ତା 4 ତାରିଖ ରବିବାର ଠାରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଠଟି ଫୁଟବଲ ଟିମ୍, ଓଡ଼ିଶାର ନାମୀ ଦାମୀ ଫୁଟବଲ ଟିମ୍କୁ ନେଇକି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏ ବର୍ଷ ପାଇଁ, ଚଳିତ ବର୍ଷ। ଦୀର୍ଘ 10 ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ଆମର ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବ୍ ତରଫରୁ ଆୟୋଜନ କରାଯାଇ ଚାଲିଛି। ଏହି ବର୍ଷ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଆୟୋଜନ କରାଯିବ ବୋଲି ଆଶା କରାଯାଉଛି।
ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ ରଖାଯାଇଛି?
ସୁରକ୍ଷା ବ୍ୟବସ୍ଥା ଏଥିରେ ଆମର ବହୁତ ଲୋକ ହୁଅନ୍ତି, 5000ରୁ ଅଧିକ ଲୋକ। ସେଥିପାଇଁ ଆମେ ଥାନାରେ ଆପ୍ଲିକେସନ୍ ବି ଦେଇଛୁ। ତ ସେଥିପାଇଁ ସେ 2ରୁ 4 ଜଣ ଗାର୍ଡ଼କୁ ପଠାଇବେ ସୁରକ୍ଷା ବ୍ୟବସ୍ଥା ପାଇଁ।
ଅନୁଗୁଳରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।